Friends, welcome to my channel JSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଏଠି ଦେଖିବାକୁ ପାଇବେ, ଅତି ଶୀଘ୍ର ଆପଣମାନଙ୍କ ପାଇଁ ଆସିଛି ଜୁନିୟର ଶିକ୍ଷକ ନିଯୁକ୍ତି, ଅର୍ଥାତ୍ ଜେଟି ରିକ୍ରୁଟମେଣ୍ଟ ଅତି ଶୀଘ୍ର ଆସିଛି, ଯାହାକି ଆପଣମାନେ ଏକାଥରକେ ଦେଖିବାକୁ ପାଇବେ 26,348ଟି ନିଯୁକ୍ତି। ତାହେଲେ ଦେଖିନେବା ସେଇ ରିଲେଟେଡ଼୍ କ'ଣ ଅଛି ଖବର ଆପଣମାନଙ୍କ ପାଇଁ। ଆପଣଙ୍କ ସବାସେ ଖୁସି ଖବର, ଅନେକ ଦିନ ପାଇଁ ଆପଣ ଅପେକ୍ଷା କରିଥିଲେ ଆଉ ତାହା ଅତି ଶୀଘ୍ର ଆସିବାକୁ ଯାଉଅଛି। ଏଠି ଆପଣମାନେ ଦେଖିପାରିବେ, 26,348 ଶିକ୍ଷକ ନିଯୁକ୍ତି ପାଇବେ। ଭୁବନେଶ୍ୱରରୁ ଆଜିକା ଡେଟ୍ରେ 8 ତାରିଖରେ, 8/5/2022ରେ ବାହାରିଛି। ତାହେଲେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 26,348ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିରେ ପ୍ରାଥମିକ ସ୍କୁଲରେ 24,554 ଜଣ ଜୁନିୟର ଶିକ୍ଷକ ଏବଂ ମାଧ୍ୟମିକ ସ୍କୁଲରେ 2793 ଜଣ ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେବ। ଏନେଇ ଆସନ୍ତା ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ ଆପଣଙ୍କ ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲିଛି ଏଥିରେ ବାହାରିଛି। ପରେ ତା ସହିତ ଜୁଲାଇ 29ରୁ ଆପଣଙ୍କର ଅନଲାଇନରେ ଫର୍ମ ଉପଲବ୍ଧ ହେବ। ତ ଜୁଲାଇରେ ଯେହେତୁ ଆପଣଙ୍କର ଫର୍ମ ଉପଲବ୍ଧ ହେବା ପାଇଁ ଯାଉଛି, ତ ତା ପୂର୍ବରୁ ନିହାତି ଆପଣଙ୍କର କ'ଣ ଆସିବ? ଯେହେତୁ ଜେଟି ଆପଣଙ୍କର 28 ତାରିଖରେ, ଜୁନ୍ 28ରେ ବାହାରୁଛି, ତାହେଲେ ନିହାତି ଆପଣଙ୍କର ଜୁନ୍ ମାସରେ ଆପଣଙ୍କର କ'ଣ ହେବ? OTT exam ନିଶ୍ଚିତ ହେବ ଆଉ OSSTET ବି ହେବ। ସେଇ ଅନୁଯାୟୀ OSSTET କିନ୍ତୁ OTT ହେବା ନିଶ୍ଚିତ। ଏ ଆକାରରେ ଯଦି ଦେଖିଲେ, ତାପରେ ଯଦି ଦେଖିବା, ନଭେମ୍ବର 25ରେ ପରୀକ୍ଷା ହେବ ଆଉ ଆସନ୍ତା ବର୍ଷ ଫେବୃଆରୀ 2ରୁ 14 ମଧ୍ୟରେ ନିଯୁକ୍ତି ପାଇବେ ଶିକ୍ଷକମାନେ, କାର୍ଯ୍ୟରେ ଯୋଗ ଦେବେ। ଅର୍ଥାତ୍ ଆସନ୍ତା ବର୍ଷରେ ଆପଣଙ୍କର 2023ରେ ଆପଣମାନେ ନିଯୁକ୍ତି ପାଇବେ। ତା ସହିତ ଏତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ। ଏହିପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣ ଏହିପରି କରେଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ତ ଏଇ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.